ଯାତ୍ରୀବାହୀ ଚଳନ୍ତା ବସ୍ ଷ୍ଟେରିଂ ଉପରେ ଘଟିଛି ଡ୍ରାଇଭରଙ୍କ ମୃତ୍ୟୁ। ଘଟଣାସ୍ଥଳରେ କଣ୍ଡକ୍ଟରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଅଳ୍ପକେ ବର୍ତ୍ତିଲେ 49ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଜୀବନ। ଗାଡ଼ି ଚଳାଇ ଆସୁଥିବା ବେଳେ ଯାତ୍ରୀବାହୀ ବସ୍ ଡ୍ରାଇଭର ସୁଦର୍ଶନ ସାହୁଙ୍କ ହୃଦଘାତରେ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ଘଟଣା ଘଟିଛି ଗୋପ ଚାରିଛକ ରାସ୍ତାର ଗୋପ ବଜାର ନିକଟରେ। ଯାତ୍ରୀବାହୀ ବସ୍ଟି କଟକ ଅଭିମୁଖେ ଯାଉଥିବା ସମୟରେ ବସ୍ ଡ୍ରାଇଭର ସୁଦର୍ଶନ ସାହୁଙ୍କ ହୃଦଘାତ ଯୋଗୁଁ ଗାଡ଼ି ଚଳାଇବା ସମୟରେ ଟଳି ପଡ଼ିଥିଲେ। ତେବେ କଣ୍ଡକ୍ଟରଙ୍କ ନଜର ଡ୍ରାଇଭରଙ୍କ ଉପରେ ପଡ଼ିଯିବାରୁ ଯାତ୍ରୀମାନଙ୍କ ସାହାଯ୍ୟରେ ଡ୍ରାଇଭରକୁ ତାଙ୍କ ସିଟ୍ରୁ ଓହ୍ଲାଇ ଗାଡ଼ିଟିକୁ ଠିଆ କରିଥିଲେ। ପରେ ଡ୍ରାଇଭରକୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ଡ୍ରାଇଭରକୁ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଯାତ୍ରୀ ଓ କଣ୍ଡକ୍ଟରଙ୍କ କହିବା ମୁତାବକ, କିଛି ସମୟ ପୂର୍ବରୁ ଗୋପ ବଜାରରେ ଚା ମଧ୍ୟ ଡ୍ରାଇଭର ପିଇବା ପରେ ଗାଡ଼ି ବାହାରିବାର 200 ମିଟର ଯିବା ପରେ ଏଭଳି ଘଟଣା ଘଟିଥିଲା। ବର୍ତ୍ତମାନ ଯାତ୍ରୀଙ୍କ ସହ ଗାଡ଼ି ଗୋପ ବଜାରରେ ଥିବା ଦେଖିବାକୁ ମିଳିଛି। ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।